ଇଏ ପମିଳା, ଘରେ ଏତେ ପାଟିତୁଣ୍ଡ କାହିଁକି? ତା ବିକଳା ବୋଉ କଣ ଅଖନ୍ଦରେ ପକେଇଲା ନା କଣ?
ନାଇଁ ବାପା, ଇଏ ପ୍ରଡକ୍ଟଟା ଖରାପ ପଡ଼ିଲା ତ କେମିତି କ'ଣ ରିଟର୍ନ ଯିବ ସେ ବାବଦକୁ ବୋଉର ମୋର କଥା ହଉଥିଲୁ। 7 ଦିନ ପରେ ରିଟର୍ନ ଗଲାବେଳକୁ ଅସୁବିଧା।
ଆରେ, ଅନଲାଇନ ଜିନିଷ କାହିଁ ମଗଉଛ? ତା ଦେଖେଇବେ ଗୋଟା, ପହଞ୍ଚିବ ଆସି ଆଉ ଗୋଟା। ଆଚ୍ଛା, ସିଲ୍ ଖୋଲି ଦେଇଛ?
ହଇୟ, ତମେ କେଡେ ବେଲଜିଆ ଲୋକ ମ! ପୁଅ ପରା ଏଇ କାଳି କତୁରୀ ବୋହୂ କଥା କହୁଛି। ଦେଖ, ତା ବୋହୂ କେମିତି ଆମକୁ ଚୂନ ମାରୁଛି।
ତମେ ମା ପୁଅ ଡାଳେ ଡାଳେ ଗଲେ ମତେ ଲାଗୁଛି ତା ବୋଉ ପଥରେ ପଥରେ ଯାଇଛି। ପଥର ନୁହଁ ତ, ପୁରା ଶିରା ପଶିରା ଦେଇ ବୋଧେ ଯାଇଛି।
ବାପା, ମତେ ମୋ ଭବିଷ୍ୟତଟା ଭାରି ଅନ୍ଧାର ଅନ୍ଧାର ଦେଖାଯାଉଛି।
କାଇଁ, ତୁ ଶଳାଟା ହାଲୋଜିନ ମାରିଦଉନୁ, ପୁରା ଆଲୁଅ ହେଇଯିବ।
ତମକୁ ବାପା ଭାରି ମଜା ଲାଗୁଛି, ଏପଟେ ମୋର ପଛପଟି ଆଁ କଲାଣି।
ଆରେ, କଣ ହେଇଗଲା ସେଇଠୁ?